ଆସନ୍ତା ସାଧାରଣ ନିର୍ବାଚନ 2024 ନେଇ ନିର୍ବାଚନ କମିଶନରଙ୍କ ଦ୍ୱାରା ତାରିଖ ଘୋଷଣା ହେବା ପରେ ସବୁଆଡ଼େ ନିର୍ବାଚନ ଆଚରଣବିଧି ଲାଗୁ ହୋଇଛି। ଫଳରେ ଉଭୟ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଜନତାଙ୍କ ଉଦ୍ଦେଶ୍ୟରେ ଜନହିତରେ ଜାରି ସମସ୍ତ ଯୋଜନାର ଫଳକ, ପୋଷ୍ଟର ଏବଂ ହୋର୍ଡିଂମାନଙ୍କୁ ହଟାଯିବା ସହ ଅନେକ ହୋର୍ଡିଂରେ କପଡ଼ା ଓ ଜରି ପ୍ରଶାସନ ତରଫରୁ ଢପାଯାଉଛି। ସରକାରଙ୍କ ସମସ୍ତ ଯୋଜନାରେ ୱେବସାଇଟ୍ରୁ ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଫଟୋ ହଟାଯାଇଛି। ଆସନ୍ତା 2024 ନିର୍ବାଚନ ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ, ରୁପ୍ରା, ଟକଲା, ଗିଗିନା, ମୁସ୍କୁଟି, ଭୀମକେଲାରୁ, ରୁପ୍ରା ରୋଡ, ନର୍ଲା, ତୁଲାପଡ଼ା, ବାଲିପଡ଼ା, ଛତିକୁଡ଼ା ଅଞ୍ଚଳରେ ଲାଗିଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଜ୍ଞାପନଗୁଡ଼ିକୁ ଢାକିବାରେ ବ୍ୟସ୍ତ ହୋଇପଡ଼ିଛି ପ୍ରଶାସନ। ଜିଲ୍ଲା ଓ ବ୍ଲକ ପ୍ରଶାସନ ନିର୍ଦ୍ଦେଶରେ ଅଣ୍ଡରଗ୍ରାଉଣ୍ଡରେ କିଛି ସଦସ୍ୟ ନର୍ଲା ବ୍ଲକର ସମସ୍ତ ସରକାରୀ ପ୍ରଚାର ଫଳକକୁ ପଲିଥିନ୍ ଓ କପଡ଼ାରେ ଆବଦ୍ଧ କରାଯାଇଛି। ଜନଗହଳି ସ୍ଥାନରେ ଲାଗିଥିବା ସମସ୍ତ ପ୍ରଚାର ହୋର୍ଡିଂ ଫଳକକୁ ହଟା ଦିଆଯାଇଛି। ପଞ୍ଚାୟତ ସ୍ତରକୁ ଯାଇ ସରକାରୀ ବିଜ୍ଞାପନକୁ ଘୋଡ଼ାଇ ଦିଆଯାଉଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି ଓଡ଼ିଶା।